ଦିନ ଥିଲା ଦିନେ ମୁଁ ଖୋଜୁଥିଲି, ମୁଁ କହୁଥିଲି ତୁମକୁ, ହଜି ହଜି ଯାଏ ଆମ ପରମ୍ପରା, ଆଉ ମିଳିବନି ଆଗକୁ। ପୁଣ୍ଟୁ କଥା ନିଅ ହେଜକୁ, ପୁଣ୍ଟୁ କଥା ନିଅ ହେଜକୁ, ଯେତେ ଚକଚକ ଶାଗୁଆନ କାଠ ସରି ହବ ଗଜା ଶାଳକୁ, ଯେତେ ଚକଚକ ଶାଗୁଆନ କାଠ ସରି ହବ ଗଜା ଶାଳକୁ। ଆଜିକି ବର୍ଷେ ହେଲା ପୁଣ୍ଟୁ ପରମ୍ପରାର ସ୍ୱାଦ ଖୋଜି ଚାଲିଛି। ଯିଏ ଦେଇଛି ସିଏ ଜାଣିଛି, ଯିଏ ପାଇଛି ସେ ବି ଜାଣିଛି, କିନ୍ତୁ ମୋର ଏ ଜାରି ନିଶ୍ଚିତ ଆଗକୁ ରହିବ। ତେବେ ଆସନ୍ତୁ ଆଜିର ନିମନ୍ତ୍ରଣ ବିଷୟରେ ଟିକେ ଜାଣିଯିବା। ଆଜି ନିମନ୍ତ୍ରଣ କରିଛନ୍ତି କଟକର ବିଦ୍ୟାଧରପୁରରୁ ଅକ୍ଷୟ ଚୌଧୁରୀ ଏବଂ ତାଙ୍କ ଧର୍ମପତ୍ନୀ ବିଦ୍ୟୁତ ଚୌଧୁରୀ। ଆସନ୍ତୁ ଯିବା। ଅକ୍ଷୟ ଚୌଧୁରୀଙ୍କର ପରିବାର, ଯାହା ମୁଁ ଆବଭାବରୁ ଜାଣୁଛି, ନିହାତି ଭାବରେ ଗୋଟେ ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର। ସବୁ ବୋହୂମାନେ ବସିଛନ୍ତି, ପୁଅ ଜଣେ ବସିଛନ୍ତି, ଆଉ କିଛି ପୁଅ ବାହାରେ ଅଛନ୍ତି। ଠିକ୍ ଅଛି, ଆଗେ ପଚାରିଦେବା, ସେ ବି ତାଙ୍କ ପରିଚୟ ପ୍ରଦାନ କରିଦେବେ। ଅକ୍ଷୟ ବାବୁ।
ଆଜ୍ଞା।
ମ୍ୟାଡ଼ାମ୍ ହେଲେ
ମୋ ସ୍ତ୍ରୀ, ସହଧର୍ମିଣୀ।
ବିଦ୍ୟୁତ ଚୌଧୁରୀ।
ଆଜ୍ଞା।
ସେଇଟା କହିବେ।
ବିଦ୍ୟୁତ ଚୌଧୁରୀ।
ସେ ବିଦ୍ୟୁତ ଚୌଧୁରୀ। ଆଚ୍ଛା, ସିଏ ହେଲା ଆପଣଙ୍କର ସାନ ଭାଇଙ୍କର, ଯାହା ମୁଁ କଥାବାର୍ତ୍ତା ଆପଣ ଆସିବା ଆଗରୁ ଜାଣିଲି। ହଁ, ଆଚ୍ଛା, ଠିକ୍ ଅଛି। ଇଏ ବୋହୂମାନେ ସମସ୍ତେ, ସେ ପୁଅ ଆଉ ବଡ଼ ପୁଅ ଆପଣଙ୍କର?
ବାହାରେ।
ବଡ଼ ପୁଅ ତାଙ୍କର ବାଙ୍ଗାଲୋରରେ ଅଛନ୍ତି। ଠିକ୍ ଅଛି। ଆପଣ କ'ଣ କରୁଥିଲେ?
ମୁଁ ଏଇ ଧାନ ଗବେଷଣା କେନ୍ଦ୍ରରେ ବୈଜ୍ଞାନିକ ଥିଲି।
ଆଚ୍ଛା, ଏଇ ଯେଉଁ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର, ସେଠି ବୈଜ୍ଞାନିକ ଥିଲେ।
ଆଜ୍ଞା।
ରିଟାୟାର କରିଗଲେଣି?
2010ରୁ ରିଟାୟାର।
2010ରୁ ରିଟାୟାର କଲେଣି। ଆଚ୍ଛା, ଆପଣ ବି କ'ଣ ପୁଣ୍ଟୁନା କାର୍ଯ୍ୟକ୍ରମ ଦେଖୁଛନ୍ତି?
ନ ଦେଖିଲେ ଆଜ୍ଞା ଭାତ ମୋର ହଜମ ହୁଏନି।
ମାନେ ମୁଁ କ'ଣ ଆପଣଙ୍କର ଜେଲୋସିଲ୍?
ଜେଲ।
ନା ଡାଇଜିନି? ପାଖରେ ଏଇଠି ଫାର୍ମଟା, ବିଦ୍ୟାଧର ଫାର୍ମ।
ଆଜ୍ଞା।
ଏଇଠି ଚାକିରି କଲେ, ଏଇଠି ରହିଲେ, ଏଇଠି ଖାଇଲେ।
ଆଙ୍କ ଦେହରେ ଇଏ ବିରିୟାନୀଠୁ ଆରମ୍ଭ କରିକି ସବୁ ଜିନିଷ ଆମ ଘରେ ତିଆରି ହୁଏ।
ହଁ, ହଁ। ତାହେଲେ ସାରା ପରିବାର ସମସ୍ତେ ବସିକି ପୁଣ୍ଟୁନା କାର୍ଯ୍ୟକ୍ରମ ଦେଖୁଛନ୍ତି?
ଏକଦମ ପୁରା ରୀତିମତ ଭାବରେ।
ମୋତେ ଏଇ ବୋହୂମାନଙ୍କ ଭିତରେ ମାନେ ଯାହା ମୁଁ ଦେଖିଲି, ତମେ ଟିକେ ଆର୍ଟିଷ୍ଟ ଭଳିଆ ଦେଖାଯାଉଛ। ମୁଁ ସତ ନା, ମୁଁ ଜାଣିଯିବି ପୁଣ୍ଟୁକୁ କିଛି ଲୁଚେଇବନି, ପୁଣ୍ଟୁ ସବୁ ଧରିଦେବ। ତମେ ଆଜି ପୁଣ୍ଟୁକୁ ଗୋଟେ ଗୀତ ଗାଇକି ଶୁଣେଇବ ନିଶ୍ଚିତ ଭାବରେ। ତମେ ଗୀତ ଜାଣିଛ, ଜାଣିଛ ନା ନାହିଁ? ହଁ, ରୁହ, ଖାଇଲା ବେଳେ ଗାଇବ ହେଲା। ଆଜି କ'ଣ ପୁଣ୍ଟୁକୁ ଖାଇବାକୁ ଦେବେ ବୋଲି ଡାକିଛନ୍ତି, ସେଟା କେହି କହୁନାହାନ୍ତି।
ମଟନ କୋଫ୍ତା।
ଆଜ୍ଞା?
ମଟନ କୋଫ୍ତା।
ମଟନ କୋଫ୍ତା। ମଟନ କୋଫ୍ତା ଗୋଟେ କ'ଣ ଖାଇବାକୁ ଦେବେ? କୋଫ୍ତା ତ ଆମେ ଭେଜ୍ କୋଫ୍ତା, ଭେଜ୍ ସବୁ ଖାଇଛୁ।
ନନଭେଜର ଗୋଟେ କୋଫ୍ତା, ମଟନ କୋଫ୍ତା ଆଉ।
ଆଜି ଆପଣ କରିବେ, ବଢ଼ିଆ ଲାଗିବ। ଚୌଧୁରୀ ଖାଇଛନ୍ତି ଆଗରୁ?
ହଁ, ଆଗରୁ ଖାଇଛନ୍ତି।
ନା ପୁଣ୍ଟୁ ପାଖରୁ ଆରମ୍ଭ ହବ?
ନାଇଁ, ଖାଇଛନ୍ତି।
ଖାଇଛନ୍ତି?
ହଁ, କହନି, ସେଟା ତ ସେଠି ଦେଖେଇବି ଆଉ।
ଠିକ୍ ଅଛି। ଆପଣ ତାହେଲେ ଆଜି ମଟନ କୋଫ୍ତା ଖାଇବାକୁ ଦେବେ। ମ୍ୟାଡ଼ାମ୍, ଦେଖନ୍ତୁ, ଆମ ଗୃହିଣୀମାନେ ଆପଣଙ୍କୁ ଅପେକ୍ଷା କରୁଛନ୍ତି। କ'ଣ କ'ଣ ସାମଗ୍ରୀ ମଟନ କୋଫ୍ତା ପାଇଁ ଆପଣ ରଖୁଛନ୍ତି, ତାଙ୍କୁ ଟିକେ ପରିଚୟ କରିଦିଅନ୍ତୁ।
ମଟନ କିମା ଟିକେ ବଏଲ୍ କରି ରଖିବ।
ଏଟା ଜୋରେ କହିବେ ନା ଆଉ, ଦେଖ କେତେ ଦୂରରେ ଆମ ଗୃହିଣୀମାନେ ଅଛନ୍ତି, ଶୁଣିବେ ନା ନାହିଁ? ଖାଲି କ'ଣ ପୁଣ୍ଟୁକୁ କହିବେ? ହଁ।
ମଟନ କୋଫ୍ତା ପାଇଁ ମଟନ କିମାଟାକୁ ବଏଲ୍ କରିକି ରଖିବି। ତାପରେ ଗୋଟେ ସିଝା ଆଳୁ ଆଉ ପିଆଜ ଆଉ ଅଦା ରସୁଣ ଛେଚା ଟିକେ, ତାପରେ ଟିକେ ଗରମ ମସଲା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର, ଟିକେ ଅଦା, ଟିକେ ଚିନି, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ପାଉଡ଼ର ଟିକେ ଦେଇକି ଚକଟିବି ତାକୁ ଟିକେ।
ଚକଟିବେ। ଇଏ ହେଲା ମଟନ।
ମଟନ।
ଆଗରୁ କରିକି ରଖିଛନ୍ତି ତାକୁ?
ହଁ, ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ପକେଇବି।
ପକାନ୍ତୁ।
ଏ ସିଝା ଆଳୁ।
ଆଚ୍ଛା, ହଉ।
ଦୁଇଟା ଦେବି। ତାପରେ ଟିକେ ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ, ରସୁଣ ପେଷ୍ଟ।
ଟିକେ ଛେଚା ଟିକେ ଯୋଉଟା।
ଛେଚାଟା।
ଆଚ୍ଛା।
ଏଟା ଗରମ ମସଲା ପାଉଡ଼ର ଟିକେ।
ଗରମ ମସଲା ପାଉଡ଼ର ଟିକେ ପକେଇଲେ।
ଅଳ୍ପ ଟିକେ। ତାପରେ ଏଇଟା ଗୋଟେ ଜିରା ଧନିଆ ଗୁଣ୍ଡ ପାଉଡ଼ର ଟିକେ। ତାପରେ ଟିକେ ଗୋଲମରିଚ ଦେବି। ତାପରେ ଯେଉଁ ଟମାଟୋ ପ୍ୟୁରି।
ଟମାଟୋ ପ୍ୟୁରି ଟିକେ ଦେବେ। ହଉ।
ତାପରେ ଟିକେ ଚିନି ଦେବି।
ବାସ୍।
ପିଆଜ ଟିକେ ଦେବି ଆଉ ଧନିଆ ପତ୍ର ଟିକେ ଅଳ୍ପ ଦେବି।
ଚକଟିବି ଏଠି।
ହଁ, ଚକଟନ୍ତୁ।
ଏଟା ଟିକେ ଗୋଲା ହବ ଟିକେ।
ଏ ଗୋଲା ହେବ। ମୁଁ ଟିକେ ସାହାଯ୍ୟ କରିବି କି? ଆପଣ ରୋଷେଇ କଲାବେଳେ ବୋହୂମାନେ ଏତେ ବୋହୂ ରଖିଛନ୍ତି, ଟିକେ ସାହାଯ୍ୟ କରନ୍ତି ନା କରନ୍ତି?
ହଁ, କରନ୍ତି ସବୁ।
କରନ୍ତି ତ?
ବୋହୂମାନେ ବହୁତ ଭଲ, ସବୁ ବହୁତ ଭଲ।
ବହୁତ ଭଲ ପୁଣ୍ଟୁ ଆଗରେ କହୁଛନ୍ତି?
ନା ନା, ବହୁତ ଭଲ ସବୁ।
ସତରେ ଭଲ? ହଁ, ଆପଣ ରୋଷେଇ ସମୟରେ ସାହାଯ୍ୟ କରନ୍ତି?
ହଁ।
ବାସ୍, ଇଏ ଗୋଲା ହେଇଗଲା ଆମର। ତାପରେ କ'ଣ କରିବା?
ତାପରେ ଏଇଟା କର୍ଣ୍ଣଫ୍ଲୋର୍ ଟିକେ ଗୋଳା ହବ।
ହଁ।
ପାଣିଟା ଦରକାର।
ପାଣି ନେବେ, ନିଅନ୍ତୁ। ତାପରେ କ'ଣ କରିବା?
ତେଲ ପକେଇବା।
ବାସ୍, କେତେ ତେଲ ଦେଖନ୍ତୁ, ସେତିକି?
ହଁ, ତ।
ତାପରେ ଏଗୁଡ଼ା ସବୁ ଛାଣିବେ ଆପଣ?
ଛାଡ଼ିଦେବା।
ଆପଣ ଘରଟି ଗୋଟେ ଖାଇବା ପିଇବା ଘର ନାଇଁ?
ହଁ, ବହୁତ ଖାଇବା ପିଇବା।
ଆଚ୍ଛା, ଆପଣ ଜଏଣ୍ଟ ଫ୍ୟାମିଲିରୁ ଆସିଛନ୍ତି ନା ଜଏଣ୍ଟ ଫ୍ୟାମିଲିରେ ପଡ଼ିଗଲେ?
ନା, ଆମର ବାପଘର ବି ଜଏଣ୍ଟ ଫ୍ୟାମିଲି। ଆମ 7ଟା ଦାଦା ଆଉ ଆମ ବାପା ଯିଏ ବଡ଼। ଆମ 7ଟା ଖୁଡ଼ି, 7ଟା ଆମର ପରିବାର ଥିଲେ। ସେଥିରେ 80 ଜଣ ପରିବାର ଥିଲେ। ବଡ଼ ହାଣ୍ଡିରେ ରୋଷେଇ ହବ, ଖାଇବେ ପିଇବେ।
ତାହେଲେ ସମସ୍ତଙ୍କ ତ ବ୍ୟକ୍ତିଗତ ରୁଚି ଥିବ।
ହଁ।
ଇଏ କହିବ ଏଇଟା ଖାଇବି, ସିଏ କହିବ ସେଟା ଖାଇବି, ସେଟା ଖାଇବି।
ରୋଷେଇ ବହୁତ।
ତେଣୁ ମନ ଜାଣି ଆପଣଙ୍କର
ରୋଷେଇ ସେଇଠି ଦେଖି ଦେଖି ଆମେ ବି ବହୁତ ଶିଖିଥିଲୁ। ତା ଏଠିକି ଆସିଲା
ମା, ଜେଜେମା ଏମାନେ ସବୁ ଆରମ୍ଭ କରିତେ ଆପଣ ସବୁ ଦେଖିଛନ୍ତି ଆଉ ଶିଖିଛନ୍ତି, ଆସି ପଡ଼ିଗଲେ ବି ସେଇଭଳିଆ ଗୋଟେ ବଡ଼ ପରିବାରରେ।
ବଡ଼ ପରିବାର।
ନାଇଁ କି?
ପଡ଼ିଗଲେ।
ଅକ୍ଷୟଙ୍କୁ ଦେଖିଲା ବେଳେ ଯାହା ଲାଗୁଛି, ସେ ତ ଖାଦ୍ୟପ୍ରିୟ ଲୋକଟିଏ। ନାଇଁ କି?
ବହୁତ ଭଲ ପାଆନ୍ତି ଖାଇବା।
ହଁ, ଆପଣ ସେଠି 80 ଜଣଙ୍କୁ ସବୁ ମାନେ ସନ୍ତୁଷ୍ଟ କରିବା ଯା, ମାନେ ଆମର ଅକ୍ଷୟଙ୍କୁ ମାନେ ସନ୍ତୁଷ୍ଟ କରିବା ସେୟା, ନାଇଁ? ହଁ, ପ୍ରାୟ ନାଲି ପଡ଼ି ଆସିଲାଣି, ବାଦାମୀ ରଙ୍ଗ ହେଇଗଲାଣି, ହେଇଗଲା। ଏବେ ୟାକୁ ଆମେ ବାହାର କରିବା।
ବାହାର କରିବା।
ଠିକ୍ ଅଛି, ବାହାର କରନ୍ତୁ। ବାସ୍।
ତେଲଟା କାଢ଼ିଦେବା।
ତାପରେ ଆମେ କ'ଣ କରିବା ମ୍ୟାଡ଼ାମ୍?
ଅଳ୍ପ ଟିକେ ତେଲ ଦେବା, ପିଆଜ ଟିକେ ପକେଇବି। ଟିକେ ଅଳ୍ପ ଅଦା ପକେଇବି।
ଅଳ୍ପ ଅଦା ପକେଇବେ। ଅଦା ପରେ କ'ଣ ପକେଇବେ?
ସେ ଟିକେ ପଡ଼ିବ ଏଇ ଯେଉଁ ଅଦା ରସୁଣ ଛେଚାଟା।
ଛେଚାଟା ଯେଉଁଟା ଥିଲା, ସେଠି ଛେଚାରେ ପକେଇବେ।
କଞ୍ଚା ଲଙ୍କା ଆଉ ରସୁଣ ଛେଚା। ଏଇଟା ହେଉଛି ଜିରା ଆଉ ଧନିଆ।
ଜିରା ଧନିଆ ଗୁଣ୍ଡ।
ଗୁଣ୍ଡ ଟିକେ। ଏଟା ଟିକେ ଚିନି, ଏଇଟା ଗରମ ମସଲା ଗୁଣ୍ଡ ଟିକେ ପ୍ୟୁରି ଦେଲି।
ଟମାଟୋ ପିଉରି ଦିଆଗଲା।
ଲୁଣଟା ସ୍ୱାଦ ଅନୁସାରେ।
ନିଅନ୍ତୁ। ଇଏ 10-15 ମିନିଟ୍ ଫୁଟିବାକୁ ପଡ଼ିବ।
ନା, ବେଶୀ ଫୁଟିବନି, ଅଳ୍ପ ଟିକେ ପରେ ଗରମ ମସଲା ଟିକେ ଗୁଣ୍ଡ ଦେଇଦେବି।
ଅଳ୍ପ ସମୟ। ଦିଅନ୍ତୁ।
ଧନିଆ ପତ୍ର ଟିକେ।
ଧନିଆ ପତ୍ର ଦିଅନ୍ତୁ। ଏବେ ବନ୍ଦ କରିଦେବା?
ହଁ।
ହେଇଗଲା।
ହେଇଗଲା।
ସରିଗଲା। ଆରମ୍ଭରୁ ବର୍ତ୍ତମାନ ଭିତରେ ବହୁତ କମ୍ ସମୟ, ଯାହା ମାଂସରେ ଆମେ ତ ଲୁଣ ହଳଦୀ ପକାଇ ଯେତିକି ସିଝେଇଛୁ, ଯାହା ସମୟ ଥିବ। ତାପରେ ରୋଷେଇବାସ ତ ବେଶୀ କିଛି ସମୟ ଆମେ ନେଲୁ ନାହିଁ, ହେଇଗଲା। ଖାଲି ଚାଖିବା କଥା କେମିତିକା ହେଇଛି। ମ୍ୟାଡ଼ାମ୍ ସେ ମାନେ ପୁଣ୍ଟୁ ପାଇଁ ରୋଷେଇ କରିବେ, ପୁଣ୍ଟୁ କହିବ, ଆପଣଙ୍କୁ କହିବ, ଏହା ତ କଥା ଆଉ କ'ଣ। ମ୍ୟାଡ଼ାମ୍, ହେଇଗଲା ପୁରା।
ବନ୍ଦ କରିଲେ।
ଆପଣଙ୍କର ହେଇଗଲା ପୁରା ମଟନ୍ କୋଫ୍ତା ହେଇଗଲା।
ଚୁଲି ବନ୍ଦ କଲି।
ବନ୍ଦ କରିବେ?
ହଁ।
ଆଉ କିଛି ହେବାର ନାହିଁ?
ନାଇଁ।
ଆଉ ଝୋଳ କମିବାର ନାହିଁ?
ନା।
ପକ୍କା? ଲକ୍ କରିଦିଅନ୍ତୁ। ପ୍ରସ୍ତୁତ ହେଇଗଲା ମଟନ୍ କୋଫ୍ତା। ତେବେ ଏ ମଟନ୍ କୋଫ୍ତା ପାଇଁ ବିଦ୍ୟୁତ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆଉ ଟିକେ ଜାଣିଯିବାନି? ଆଁ, ଆସ।
ଖାସି ମାଂସର କିମାକୁ ଲୁଣ ଦେଇ ସିଝାଇ ରଖନ୍ତୁ। ଏକ ପାତ୍ରରେ ନିଅନ୍ତୁ ଏହି ସିଝା ମାଂସ କିମା, ସିଝା ଆଳୁ, ଅଦା ରସୁଣ କଞ୍ଚା ଲଙ୍କା ଛେଚା, କିଛି ଗରମ ମସଲା ଗୁଣ୍ଡ, କିଛି ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଟମାଟୋ ପ୍ୟୁରି, ସାମାନ୍ୟ ଚିନି ଆଉ କଟା ପିଆଜ, ଧନିଆ ପତ୍ର ମଧ୍ୟ ଟିକେ ପକାନ୍ତୁ ଆଉ ଭଲ ଭାବରେ ଏସବୁକୁ ଚକଟି ଦିଅନ୍ତୁ। ତାପରେ ଏଇ ଚକଟାରୁ ଗୋଲ ଗୋଲ କରି କୋପ୍ତା ଗଢ଼ନ୍ତୁ। କିଛି କର୍ଣ୍ଣଫ୍ଲୋର ପାଉଡ଼ରକୁ ପାଣିରେ ଗୋଳାଇ ରଖନ୍ତୁ। ଏଥର କଡ଼େଇରେ ଗରମ କରନ୍ତୁ ରିଫାଇନ୍ ତେଲ ଆଉ ମାଂସ କୋପ୍ତାକୁ କର୍ଣ୍ଣଫ୍ଲୋରରେ ବୁଡ଼ାଇ ତେଲରେ ଛାଣି ଦିଅନ୍ତୁ। ଏଥର ଅନ୍ୟ ଏକ ପାତ୍ରରେ ନିଅନ୍ତୁ କିଛି ରିଫାଇନ୍ ତେଲ। ତେଲ ଗରମ ହେବା ପରେ ସେଥିରେ ଦିଅନ୍ତୁ ପିଆଜ କଟା, ଅଦା କଟା, ଅଦା ରସୁଣ କଞ୍ଚା ଲଙ୍କାର ଛେଚା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିନି, କିଛି ଗରମ ମସଲା ଗୁଣ୍ଡ, ଟମାଟୋ ପ୍ୟୁରି ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ। ଏଥିରେ କିଛି ପାଣି ଦେଇ ଫୁଟାନ୍ତୁ। ପାଣି ଫୁଟିଯିବା ପରେ ସେଥିରେ ଛଣା ହୋଇ ରହିଥିବା ମାଂସ କୋପ୍ତାକୁ ପକାଇ ଅଳ୍ପ ସମୟ ଫୁଟାନ୍ତୁ। ଏଥର ଦିଅନ୍ତୁ କିଛି ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର। ବାସ୍, ଏଥର ଗରମ ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ମଟନ ବା ଖାସି ମାଂସର କୋପ୍ତା।
ପାଟିରୁ ଲାଳ ଗଡ଼ୁନି? ମୋ ପଟେ ତ ଲାଳ ଗଡ଼ିଲାଣି, ମାନେ ବାସ୍ନା। ରୋଷେଇ ବେଳେ ଯେଉଁଭଳି ଭାବରେ ଛୁକାଛୁକି ଆରମ୍ଭ ହେଲା, ଖାଇବା ଟେବୁଲ ସେ ପହଞ୍ଚିଗଲା। ପାଟିରୁ ଲାଳ ଗଡ଼ିଲାଣି। ଆଜ୍ଞା ଖାଆନ୍ତୁ। ଆରେ ଆଜ୍ଞା, ଏଇ ସୁମିତ୍ରା, ଆମର ଗୋଟେ ସେଠି କଣ୍ଡିସନ୍ ହେଇଥିଲା, ମୁଁ ଯେତେବେଳେ ଆସିଲି ଗୋଟେ ଗୀତ ଗାଇବା କଥା। ହଁ, ଗାଇବାକୁ ପଡ଼ିବ, ନ ଗାଇଲେ ଖାଇବା ଥୁଆ ହେଲା, ମୁଁ ଚାଲିଲି। ଉଠିବି?
आपकी याद आई तो दिल क्या करे, दिल जो दिल को चुराए तो दिल क्या करे, शिकायत भी आपसे शिकवा भी आपसे, आपके से जाने न जाने से दिल क्या करे।
ହେଇଛି, ଅସୁବିଧା ହେଉଛି, ଡାହାଣ ପଟେ ଶାଶୁ, ସାମ୍ନାରେ ଶ୍ୱଶୁର, ପାଖରେ ପୁଣ୍ଟୁନା, ଟିକିଏ ଅଖାଡ଼ୁଆ ଲାଗୁଛି ଗୀତ ଗାଇବା ପାଇଁ। ଆରେ କିଛି ନାହିଁ, ଆରମ୍ଭ କରିବା, ଆସନ୍ତୁ। ଆଗେ କୋଉଟା ଖାଇବି? ଆଗେ କୋପ୍ତା, କାହିଁକିନା ଏଇଟା ଖାଇସାରିଲା ପରେ କାଳେ ଟେଷ୍ଟ ପାଟିରେ ଲାଗି ଲଗେଇ ଯିବ ତ ଜାଣି ହେବ ଏଇଟା କେମିତି ହେଇଛି ନାଇଁ। ଆପଣ ପରିଶ୍ରମ ସାର୍ଥକ। ଆପଣ କରି ଖାଆନ୍ତୁ, କରି ଖାଆନ୍ତୁ ନିଶ୍ଚିତ। ମୁଁ ଏକ ପୁଣ୍ଟୁ ଖାଇ କହିଲା ମାନେ ଅତି ଚମତ୍କାର ହେଇଛି, ବହୁତ ବଢ଼ିଆ ହେଇଛି। ଶାଶୁଙ୍କର ଶ୍ରମ ସାର୍ଥକ ହେଇଛି, ପୁଣ୍ଟୁକୁ ଡାକିବା ସାର୍ଥକ ହେଇଛି। ପୁଣ୍ଟୁ ଖାଇ କହୁଛି ଚମତ୍କାର ଆଜ୍ଞା, ମ୍ୟାଡ଼ାମ୍ ବହୁତ ବଢ଼ିଆ କରୁଛନ୍ତି, ସତରେ ବଢ଼ିଆ କରୁଛନ୍ତି।
ଆମ ପାଇଁକା କ'ଣ ରଖିଛନ୍ତି?
ଆପଣ କହୁଥିଲେ, ଆପଣ ସେତେବେଳେ କହୁଥିଲେ ଆମ ପାଇଁ ସାଇରି କ'ଣ ଅଛି। ଠିକ୍ ଅଛି, କହିବା। ହୁଅ ଅବା ଏସି ଅବା ହୁଅ ଡିସି, ତୁମ କରେଣ୍ଟରେ ଅଛି ମହତ୍ଵ। ହୁଅ ଅବା ଏସି ଅବା ହୁଅ ଡିସି, ତମ କରେଣ୍ଟରେ ଅଛି ମହତ୍ଵ। ଧରୁ ଧରୁ ଫୋନ୍ ସକ୍ ଲାଗିଲା, ଧରୁ ଧରୁ ଫୋନ୍ ସକ୍ ଲାଗିଲା, ଭୁଲିଲି ଆସିବା ଦୂରତ୍ୱ। ତୁମେ ବିଚିତ୍ର ବିଦ୍ୟୁତ କାରିଗର, ତୁମେ ବିଚିତ୍ର ବିଦ୍ୟୁତ କାରିଗର, କୋଉଠି ଆଲୁଅ ଥାଉ କି ନଥାଉ, ଜଳୁଥାଉ ତୁମ ରୋଷଘର।
ବାह ବାह ବାହ।
କୋଉଠି ଆଲୁଅ ଥାଉ କି ନଥାଉ, ଜଳୁଥିବ ତୁମ ରୋଷଘର, ଜଳୁଥିବ ତୁମ ରୋଷଘର।
ବ୍ୟୁଟିଫୁଲ।
ଫ୍ରିଡ଼ମ୍ ତରଫରୁ ଛୋଟିଆ ଉପହାରଟି ଆପଣମାନଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ। ଫ୍ରିଡ଼ମ୍ରେ ଖାଇବା ପୂର୍ବରୁ ଝିଅର 6 ମାସ ଯେଉଁ ଅନ୍ନପ୍ରାଶନ ହେବ ସେତେ ଡାକିବେ। ଆଜ୍ଞା।
ଏବଂ ଫ୍ରିଡ଼ମ୍ରେ ଆମେ କରିକି ଡାକିବୁ।
ପୁଣ୍ଟୁ ବର୍ତ୍ତମାନ ସିଡ଼ିଏରେ ପ୍ରଶାନ୍ତ ନାୟକ ଏବଂ ତାଙ୍କ ଧର୍ମପତ୍ନୀ ଗାୟତ୍ରୀ ନାୟକଙ୍କ ଘରେ।
ବୋଧେ ଗୋଟିଏ ପୁଅ ଆପଣଙ୍କର ନା ଗୋଟିଏ ଛୁଆ?
ଆଜ୍ଞା।
ଗୋଟିଏ ଛୁଆ?
ଗୋଟିଏ ବେଲି।
ଗୋଟେ ପୁଅ କହିଲେ ଆଜ୍ଞା କହୁଛନ୍ତି, ଗୋଟିଏ ଛୁଆ କହିଲେ ଆଜ୍ଞା କହୁଛନ୍ତି, କୋଉଟା ବୁଝିବି?
ଗୋଟିଏ ତ ଆଗକୁ ନାହିଁ ପଛକୁ ନାହିଁ, ଗୋଟିଏ ଆଉ।
ନାଇଁ ନାଇଁ, ପଛକୁ ନାହିଁ କାହିଁକି? ସେମିତି କାହିଁକି କହୁଛନ୍ତି? ଆଚ୍ଛା, ତେବେ କୁହନ୍ତୁ ଟିକେ, ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ଆପଣ କ'ଣ କରନ୍ତି?
ମୁଁ ହେଲି ପ୍ରଶାନ୍ତ କୁମାର ନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଇଏ ମୋର ସହଧର୍ମିଣୀ ଗାୟତ୍ରୀ ନାୟକ ଆଉ ମୋର ପୁଅ ପ୍ରଭୁଦତ୍ତ ନାୟକ, ଷ୍ଟାଣ୍ଡାର୍ଡ 5, DAV school, Paradip.
କେତେ ବର୍ଷ ହେଲା ଓକିଲାତି କଲେଣି?
ମୁଁ 10 ବର୍ଷ ହେଲା ଓକିଲାତି କଲିଣି।
ହଁ, ବାহ, ବଢ଼ିଆ।
ଆଜ୍ଞା।
ବହୁତ ଜୋରସୋର ଚାଲିଛି ନାଇଁ?
ହଁ, ଚାଲିଛି।
କଳା ଧଳା କରିବା ଲୋକ ଆପଣ ଆଉ।
ଆଜ୍ଞା, ଯୁଗଟା ତ ସେଇଆ। ଆମେ ମାନେ ତ ଭଗବାନ ଲାଇସେନ୍ସ ଆମକୁ ଦେଇଛି, ଆମେ ସରକାର ଠାରୁ ଲାଇସେନ୍ସ ପାଇଛେ। ଆଉ ତେଣୁ ଆପଣମାନେ ଆସନ୍ତୁ, ଆମେ କେତେ କଳାକୁ ଧଳା କରୁଛେ ଆପଣମାନଙ୍କୁ ଟିକେ ଦେଖେଇଦେବା।
ନାରାୟଣ, ସେମିତି ନ ହଉ ଜୀବନରେ ଆପଣଙ୍କୁ କଳା ଧଳା। ମ୍ୟାଡ଼ାମ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ନାଇଁ?
ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା ତା ଭିତରେ ଅଛି।
କୁହନ୍ତୁ।
ମୋର ଘରଣୀ, ଏକମାତ୍ର ଘରଣୀ, ଓଡ଼ିଆ ଘରର ଖାଦ୍ୟ।
ଏକମାତ୍ର ମାନେ?
ଗୋଟିଏ ବୋଲି ଆଜ୍ଞା, ବାହାରେ ନାହିଁ, ଭିତରେ ନାହିଁ,
ତାମାନେ ଆପଣ ପୁଣ୍ଟୁ ଆଗରେ କହୁଛନ୍ତି ମାନେ କ'ଣ ପୁଣ୍ଟୁର ପାଞ୍ଚଟା?
ପାଖରେ ପାଖରେ ଆଜ୍ଞା ଅଛି, କହିବିନି ସତ କଥା।
ଦେଖୁଛନ୍ତି ତ, ମୋ ଘରଣୀ ବସିକି ହସୁଛି।
ଦେଶୀ ଘର, ଆମ ଘରୋଇ ଘର ଖାଦ୍ୟ କରିବାରେ ଏକଦମ ମାହିର।
ଆଚ୍ଛା, ପୁଣ୍ଟୁକୁ ଆପଣ ଡାକିଛନ୍ତି, ଆଜି କ'ଣ ଖାଇବାକୁ ଦେବେ?
ଆଜି ଦେବି ବିରି କଚୁଡ଼ି ଦେବି। ଆଉ ଖାଲି ତ ବିରି କଚୁଡ଼ି ଦେବିନି, ତା ସାଙ୍ଗରେ ନଡ଼ିଆ ବରା ତରକାରୀ ଟିକେ ଦେବି ଆଉ।
ବିରି କଚୁଡ଼ି?
ଆଜ୍ଞା।
ବିରି ଗୋଟେ କଚୁଡ଼ି?
ଆଜ୍ଞା।
ହଁ।
ଆଜ୍ଞା।
ତା ସାଥିରେ ନଡ଼ିଆ ବରା ତରକାରୀ?
ଆଜ୍ଞା।
ଆରେ ବାବା ବାବା, ବଢ଼ିଆ ହେଇଥିବ ତରକାରୀ।
ଆପଣଙ୍କର ତ ଦେଶୀ ଖାଦ୍ୟ ଦରକାର, ତେଣୁ।
ଆପଣ ତ ଦେଖୁଛନ୍ତି ପୁଣ୍ଟୁ ବୁଲୁଛି, ଖୋଜୁଛି ଆଉ।
ଆଉ।
ଠିକ୍ ଅଛି, ଆପଣ ଯାଆନ୍ତୁ ଯାଆନ୍ତୁ, ନେଇକି ଆସନ୍ତୁ।
ଭାଇନା, ଖାଦ୍ୟ ପୁରା ଆପଣଙ୍କ ହାତରେ, ଏ ଥଣ୍ଡା ପାଗରେ କ'ଣ ଭୁଲିଗଲେ କି?
ପୁରା ଭୁଲିଯାଇଛି। ମାନେ କଥା ପ୍ରସଙ୍ଗରେ ଆପଣ ଯେମିତି କଥାବାର୍ତ୍ତା କଲେ, ଆପଣ ଯେମିତି ମଜା ଲୋକ, କିନ୍ତୁ ମ୍ୟାଡ଼ାମ୍ ବି ସେମିତି ମଜା। ପୁଅଟି ବି ବଢ଼ିଆ, ମା ପୁରା ମା ତ ଆଉ ପୁଅ ତ ପୁରା ମା ଆଉ ସୁଖ ସୁଖ କରିବ। ଆଚ୍ଛା, ତା ଭିତରେ ଆପଣ ଖାଇବା ଦେଇ ପୁଟୁ ଜାଣିନି। ଆଚ୍ଛା, ଘରେ ହୁଏ?
ଆଜ୍ଞା।
ଖାଆନ୍ତି ଆପଣମାନେ ନା ଆଜି ପୁଣ୍ଟୁ ଆସିଛି ବୋଲି କୋଉଠୁ?
ନାଇଁ ନାଇଁ, ମୁଁ ବହୁତ ଥର କରିଛି, ଆଉ ଯିଏ ବି ଖାଇଛି ସିଏ ବି ପ୍ରଶଂସା କରିଛି।
ହଁ।
ଆଜି ଆପଣ ଖାଆନ୍ତୁ, କ'ଣ କହୁଛନ୍ତି, ମୋ ପାଇଁକା କ'ଣ ଆଣିଛନ୍ତି ମୁଁ ସେୟା ଦେଖୁଛି।
ଆଣିବି କ'ଣ, ପୁଣ୍ଟୁ କ'ଣ ଆଣିବ, ଦି ଚାରି ପଦ କଥା।
ସେଇ ତ କଥା ତ ସିଏ ବହୁତ ବଡ଼ ଆଉ।
ହଁ?
ସେଇ କଥା ପଦକ ତ ଆମର ଦରକାର ଆଉ।
ହଁ।
ଆଉ କ'ଣ?
ଠିକ୍ ଅଛି। ବହୁତ ବଢ଼ିଆ ହେଇଛି। ଏବେ ଆମ ଗୃହିଣୀମାନେ ବ୍ୟସ୍ତ ହେଲେଣି, କେମିତି ବିରି କଚୁଡ଼ି କରିଛନ୍ତି ଆପଣ ଏବେ କହିବା ଆରମ୍ଭ କରନ୍ତୁ। କୁହନ୍ତୁ କେମିତି ଏଇଟା କରିଛନ୍ତି ଆପଣ?
ଏଇଟା ନେଇଛି ମଇଦା 250 ଗ୍ରାମରେ ବିରି ନିଆ ହେଇଛି 100 ଗ୍ରାମ। ବିରିଟା ବତୁରେଇ ଦେବେ 2 ଘଣ୍ଟା ଆଗରୁ, ବତୁରେଇକି ତାକୁ ବାଟି ଦେବେ। ବିରିଟାକୁ ବାଟି ବିରି ବଟା ଦେହରେ ସୁଜିଟାକୁ ମଧ୍ୟ 50 ଗ୍ରାମ ସୁଜିକି ବତୁରେଇ ଦେଇକିରି ସୁଜି, ବିରି ଆଉ ମଇଦା ଏକାଠି ଗୋଳେଇବେ। ତା ଦେହରେ ତେଲ ଟିକେ ପକାଇବେ। ଆପଣଙ୍କର ଯେଉଁ ଫ୍ରିଡ଼ମ୍ ଅଏଲ୍, ସେ ବହୁତ ବଢ଼ିଆ ତେଲ, ସେଇ ତେଲରୁ ଟିକେ ପକାଇବେ। ହେଙ୍ଗୁ ପକାଇବେ ଆଉ କସ୍ତୁରୀ ମେଥି ପତ୍ର ପକାଇବେ, କଳା ଜିରା ପକାଇବେ। ସେତିକି ପକାଇ ଲୁଣ ଟିକେ ଦେବେ। ଦେଇ ତାକୁ ଗୋଳେଇକିରି ଅଟା ଚକଡ଼ିଲା ଭଳିଆ ବାଉଲ କରିଦେଇକି ତାକୁ ରଖିଦେବେ ଗୋଟେ ପାତ୍ରରେ 2 ଘଣ୍ଟା କାଳ। 2 ଘଣ୍ଟା ରଖିଲା ପରେ ତାକୁ ଗୋଲ କରିକି ବେଲିକି ଛାଣିବେ।
ଛାଣି ସାରିଲା ପରେ?
ଛାଣି ସାରିଲା ପରେ ପୁଣ୍ଟୁ
ଆଉ କ'ଣ ପଚାରୁଛନ୍ତି, ଛାଣି ସାରିଲା ପରେ କ'ଣ ହବ ମୋ? ଆପଣ ପୁରା ତା ପର କାମଟା କରିଦଉଛନ୍ତି।
ଖାଇଦଉଛି।
ଭାଇନା, ସତରେ ଭଲ ଲାଗୁଛି?
ସତରେ ଭଲ ଲାଗୁଛି କି ନ ଲାଗୁଛି ସେଇଟା ତ ମୁଁ କହିସାରିଲିଣି।
ଆଜ୍ଞା।
ତେବେ କେତେ ପିସ୍ ଏମିତିକା ହେଇଛି?
ଆହୁରି ଅଛି।
ଅଛି ତ?
ଆଜ୍ଞା।
ମତେ ତ ଏଇଠି ଦେଲେ, ପୁଣ୍ଟୁକୁ ଏଇଠି ଦେଲେ, ପୁଣ୍ଟୁ ଖାଇଲା।
ଆଜ୍ଞା।
ପୁଣ୍ଟୁର ଏକମାତ୍ର ପୁଅ ଆଉ ଏକମାତ୍ର ସ୍ତ୍ରୀ, ତା ପାଇଁ ମଧ୍ୟ ସେ ନେଇକି ଆଜି ଯିବ।
ଆଜ୍ଞା।
ତେବେ ଏଇ ବିରି କଚୁଡ଼ି ପାଇଁ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଆଉ ଥରେ ଜାଣିଯାଆନ୍ତୁ।
ଏକ ପାତ୍ରରେ ମଇଦା, ବଟା ଯାଇଥିବା ବିରି, ସୁଜି, ରିଫାଇନ୍ ତେଲ, କିଛି କଳା ଜିରା, କସ୍ତୁରୀ ମେଥି ଏବଂ ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଭଲ ଭାବରେ ଚକଟି ଦିଅନ୍ତୁ। ତାପରେ ଏହାକୁ ପୁରୀ ଭଳି ବେଲି ଦିଅନ୍ତୁ। କଡ଼େଇରେ ଗରମ କରନ୍ତୁ ରିଫାଇନ୍ ତେଲ ଆଉ ଏଇ ପୁରୀକୁ ଛାଣି ଦିଅନ୍ତୁ। ବାସ୍, ପ୍ରସ୍ତୁତ ହୋଇଗଲା ବିରି କଚୋଡ଼ି। ସ୍ୱାଦିଷ୍ଟ ନଡ଼ିଆ ବରା ତରକାରୀ ହେଉ କି ଆଳୁ ତରକାରୀ, ଯାହା ସାଙ୍ଗରେ ଖାଇଲେ ବି ଏଇ ବିରି କଚୋଡ଼ିର ସ୍ୱାଦ ନିଆରା।
ଭାଇନା, ଭିତରୁ କହିବେ, ପାଖରେ ବଇଛି ବୋଲି ଲୁଚେଇବେ ନାହିଁ, ସତ କଥା କହିବେ। ସମସ୍ତେ ଦେଖିବେ କେମିତି ରୋଷେଇ ହେଇଛି, ଜାଣିବେ। କାଲି ସକାଳେ ଆମେ କାହା ଘରୁ ଗଲେ ଦେବେ ନା ଆଉ।
କେମିତି ହେଇଛି, କେମିତି ହେଇଛି ସେମିତି ପଚାରୁଥାଅ, କେମିତି ହେଇଛି, କେମିତି ହେଇଛି ସେମିତି ପଚାରୁଥାଅ, ଭଲ କି ମନ୍ଦ ନ କହିବା ଯାଏଁ ସେମିତିକା ଦଉଥାଅ। ଭଲ କି ମନ୍ଦ ନ କହିବା ଯାଏଁ ସେମିତିକା ଦଉଥାଅ। ପାଇଗଲ ବୋଧେ ଉତ୍ତର, ପାଇଗଲ ବୋଧେ ଉତ୍ତର। ଆଉ କେତେବେଳେ ପୁଣ୍ଟୁ ଆସିଯିବ, ଖୋଲା ରଖିଥିବ ଦୁଆର। ଆଉ କେତେବେଳେ ପୁଣ୍ଟୁ ଆସିଯିବ, ଖୋଲା ରଖିଥିବ ଦୁଆର, ଖୋଲା ରଖିଥିବ ଦୁଆର। ତେବେ ଯେଉଁ ଉପହାର କଥା କହୁଥିଲି, ସେଇ ଉପହାରଟି ମୁଁ ଆଜି ଆପଣଙ୍କୁ ଦେଉଛି ଫ୍ରିଡ଼ମ୍ ତରଫରୁ। ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ। ହେଲା, ଦେଖନ୍ତୁ ମ୍ୟାଡ଼ାମ୍ କେତେ ଖୁସିରେ ପୁଣ୍ଟୁନା ପେଟ ଯାତ୍ରା ଦେଖି ଖୁସିରେ ମଧ୍ୟ ପୁଣ୍ଟୁକୁ ଡାକିଛନ୍ତି। ଆପଣମାନେ ସେମିତି ପୁଣ୍ଟୁକୁ ଡାକନ୍ତୁ। ପୁଣ୍ଟୁକୁ ଡାକିବା ପାଇଁ ଆମ ଟେଲିଫୋନ୍ ନମ୍ବର ଗୋଟେ ଅଛି, ମୁଁ ଆପଣଙ୍କୁ ଦେଇଦେଉଛି, 985 32 698 33। ଆଉ ଥରେ ଶୁଣନ୍ତୁ, 985 32 698 33। ହେଲା, ତେବେ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ପୁଣ୍ଟୁକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।